ଦୀର୍ଘ 18 ବର୍ଷର ମାଓବାଦୀ ଜୀବନ ପରେ ମୁଖ୍ୟ ସ୍ରୋତକୁ ଫେରିବେ ରଶ୍ମିତା ଲେଙ୍କା ଓରଫ ଇନ୍ଦୁ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କରିଛନ୍ତି ଆତ୍ମସମର୍ପଣ। କଟକ ଚୌଦ୍ୱାର ଅଞ୍ଚଳର ଏହି ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଇନ୍ଦୁ ଗାଁରେ ଥିବା ସମୟରେ ଅନେକ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଥିଲେ। ସେ ସମୟରେ ତାଙ୍କର ଏହି ନିସ୍ୱାର୍ଥପର ସେବାକୁ ଗାଁ ଲୋକେ ଏବେ ବି ମନେ ରଖିଛନ୍ତି। ତାଙ୍କୁ କାଲି ଟିଭି ପରଦାରେ ଦେଖି ପୁରାତନ ଛାତ୍ର ଏବଂ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି। ଅନ୍ୟପଟେ ଦୀର୍ଘ ଦିନର ବିଚ୍ଛେଦ ଯୋଗୁଁ ପରିବାର ଲୋକେ କିଛି ମାତ୍ରାରେ ଦୂରେଇ ଯାଇଥିଲେ। ଇନ୍ଦୁ 2007 ମସିହାରୁ ଏପର୍ଯ୍ୟନ୍ତ ଗାଁକୁ ଫେରି ନାହାନ୍ତି। ସେବେଠାରୁ ତାଙ୍କ ପରିବାର ଲୋକେ ଯୋଗାଯୋଗ କରିନାହାନ୍ତି।
ତାଙ୍କୁ ଦେଖି ତ ଭାବବିହ୍ୱଳ ଲାଗୁଛି। କାଲି ବି ଫଟୋ କାଲି ଯେତେବେଳେ ଦେଖିଲୁ 20 ବର୍ଷ ପରେ ଆମକୁ କାନ୍ଦ ଲାଗିଲା। ଆଉ ଯେଉଁମାନେ ମୁଁ ଭାବୁଛି ଯେଉଁମାନେ ସବୁ ଦେଖିଥିବେ ଆଉ ସେମାନେ ନିଶ୍ଚିତ ଟିକିଏ ହଉ ପଛେ କାନ୍ଦି ପକେଇଥିବେ। ଆମେ ଚାହୁଁଛୁ କେମିତି ସେ ପଳେଇ ଆସନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ଭରପୁର ସହଯୋଗ କରୁ, ତାଙ୍କ ପରିବାର ବି ସହଯୋଗ କରୁ।
ପିଲା କିନ୍ତୁ ଭାବରେ ବହୁତ ବଢ଼ିଆ ପିଲା। କାଲି ଟିଭିରେ ଦେଖିଲା ବେଳେ ଯେତେବେଳେ ଦେଖିଲୁ ତାର ଆଗର ଚେହେରା ଆଉ ନାହିଁ, ତାର ସମ୍ପୂର୍ଣ୍ଣ କଥାବାର୍ତ୍ତା ବି ବଦଳି ଯାଇଛି। ତେଣୁ ସିଏ ଜଣେ MA pass କରିଛି, ଆମର ରେଭେନ୍ସା କଲେଜ ଷ୍ଟୁଡେଣ୍ଟ। ସିଏ ଟ୍ୟୁସନ୍ କରୁଥିଲେ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଟକରେ କାମ ଯେଉଁ ପାଠ ପଢ଼ାଉଥିଲେ। ମୁଁ ବି କଟକ ବହୁତ ଥର ଯାଇଛି, ମୁଁ ଦେଖି ତାକୁ। ସିଏ ବହୁତ ସମ୍ମାନ ଦିଏ ଭାଇ ବୋଲି, ବଡ଼ ଭାଇ ବୋଲିକି। ତେଣୁ ବହୁତ ଭଲ ପିଲାଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।